ଜିଲ୍ଲା ବ୍ରହ୍ମଗିରିରେ ବିଜେଡି ଗୋଷ୍ଠୀ କନ୍ଦଳ ଏବେ ଭିତରେ ନୁହେଁ, ମଞ୍ଚରେ ଦେଖିବାକୁ ମିଳିଲାଣି। ବିଜେଡି ନେତା ବିରୁଦ୍ଧରେ ବିଜେଡି କରୁଛି ସଭା। ବିଜେଡି ଗଢ଼ିଛି ବ୍ରହ୍ମଗିରି ବିକାଶ ମଞ୍ଚ। ବ୍ରହ୍ମଗିରିର ବିଜେଡି ଛାମୁଆ ନେତାମାନେ ସାଧାରଣ ସଭା କରୁଛନ୍ତି, ଶହ ଶହ କର୍ମୀ ଯୋଗ ଦେଉଛନ୍ତି। ମଞ୍ଚ ବ୍ୟାନରରେ ସାଂସଦ ପିନାକୀ ମିଶ୍ର, ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ଫଟୋ ଥିବାବେଳେ ପୂର୍ବତନ ବିଧାୟକ ତଥା ବ୍ରହ୍ମଗିରିର ଟାଣୁଆ ନେତା ସଞ୍ଜୟ ଦାସ ବର୍ମାଙ୍କ ଫଟୋ ନାହିଁ। ସାଂସଦଙ୍କ ପ୍ରତିନିଧି ଭାଗୀରଥୀ ଜେନା କହିଛନ୍ତି, ସଞ୍ଜୟ ଦାସ ବର୍ମା ଫେଲ୍ ହୋଇଗଲେ। ଯିଏ ଦଳରେ ବିଶୃଙ୍ଖଳିତ ହେଉଛି ତାକୁ ବିଦା କରିବାକୁ ଏ ସଭା। ନାଁ ନ ନେଇ ଅଳିଆ ଲୁଗାକୁ ସଫା କରିବାକୁ ଗରମ ପାଣିରେ ପକାଇବାକୁ ପଡ଼େ ବୋଲି ଆକ୍ଷେପ କରିଥିଲେ। ସେହିଭଳି ବିଜେଡ଼ିର 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ବିକାଶ ମଞ୍ଚ ଆବାହକ କୈଳାସ ପରିଡ଼ା କହିଛନ୍ତି, ବନ୍ଧୁ ମିଳନ ଜରିଆରେ ଆଗାମୀ ଦିନରେ ନୂଆ ନେତୃତ୍ୱ କିପରି ସଫଳ ହେବ ତାହା କରାଯାଉଛି।
ନାଇଁ, ଆପଣମାନେ ଏ ସଭାରେ ଦେଖିଛନ୍ତି ସଞ୍ଜୟ ଦାସ ବର୍ମାଙ୍କ ଫଟୋ ନାହିଁ ଏବଂ ସଞ୍ଜୟ ଦାସ ବର୍ମାଙ୍କ ସଭାରେ ଦେଖିଛନ୍ତି ପିନାକୀ ମିଶ୍ରଙ୍କ ଫଟୋ ନାହିଁ। ସଞ୍ଜୟ ଦାସ ବର୍ମା ବିଧାୟକରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, ଫେଲ୍ ହେଇଗଲେ। ଆହ୍ୱାନଟା ଦଳ ଭିତରେ ଥିବା ବିଶୃଙ୍ଖଳିତ ଆଚରଣ କରୁଥିବା ଲୋକମାନଙ୍କୁ ଇଏ ଦଳରୁ ବିଦାୟ କରିବା ପାଇଁ। ମୁଁ କହିଥିଲି ଆଗରୁ ଆପଣମାନଙ୍କୁ, ଯଦି ଲୁଗା ମଇଳା ହେଇଯାଏ ତାକୁ ସଫା କରିବା ପାଇଁ ଲୁଗା ସଫା ପାଉଡ଼ର ଦିଆଯାଏ, ଲୁଗା ସଫା ପାଉଡ଼ର ଦେଇ ତାକୁ ସିଝାଯାଏ ଏବଂ ଶେଷକୁ ତାକୁ ବାଡ଼େଇକିରି ବିଦା କରାଯାଏ।
ଆଜି ବିଶେଷ କରି ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ନେଇ ବ୍ରହ୍ମଗିରି ବିକାଶ ମଞ୍ଚ ମାଧ୍ୟମରେ ଆମେ ଏକ ସଂଗଠନର ବନ୍ଧୁ ମିଳନ କରିଥିଲୁ। ଆଜି ହଜାର ହଜାର ଲୋକ ତ ଏ ବନ୍ଧୁ ମିଳନରେ ଉପସ୍ଥିତ ହେଇଥିଲେ, ଆପଣମାନେ ଦେଖିଛନ୍ତି। ତାର ଉଦ୍ଦେଶ୍ୟ ହେଲା ବିଜୁ ଜନତା ଦଳକୁ ସଂଗଠନକୁ ସୁଦୃଢ଼ କରିବା, ବ୍ରହ୍ମଗିରି ତରଫରୁ ଆଗାମୀ ଦିନରେ ନେତୃତ୍ୱ ନେଇ କେମିତି ଏଠି ବିଜୁ ଜନତା ଦଳ ସକ୍ସେସ୍ ହେବ, ସେଥିପାଇଁ ଆଜି ଏ ବୈଠକ ଥିଲା।
ଅନ୍ୟପଟରେ ପ୍ରତିକ୍ରିୟା ରଖିଛନ୍ତି ସଞ୍ଜୟ ଦାସ ବର୍ମାଙ୍କ ସମର୍ଥକ ଭଗବାନ ନାୟକ। କହିଛନ୍ତି, ଯିଏ ସଞ୍ଜୟଙ୍କୁ ବିରୋଧ କରୁଛନ୍ତି ସିଏ ବ୍ରହ୍ମଗିରିର କଳଙ୍କିତ ନେତା।
ବ୍ରହ୍ମଗିରି ବିକାଶ ମଞ୍ଚ ବୋଲି ବିଜୁ ଜନତା ଦଳରେ କୌଣସି ସାମୁଖ୍ୟ ନାହିଁ। ତେଣୁ ମୁଖ୍ୟତଃ କୈଳାସ ପରିଡ଼ା ଯେଉଁ କହୁଛନ୍ତି, ସେ ହେଉଛନ୍ତି ବିଜୁ ଜନତା ଦଳ ଗଣ୍ଡି ଭିତରେ ନାହାନ୍ତି। ସେ ସଭାର ଯେଉଁ ବକ୍ତବ୍ୟ ଗୁଡ଼ିକ ଆସିଛି, ମୁଁ ତାକୁ ନଜର କରିଛି। କିଛି ଲୋକ କହୁଛନ୍ତି ଯେ ସଞ୍ଜୟ ଦାସ ବର୍ମା ଏଠି କଣ୍ଟେଷ୍ଟ କରୁଥିଲେ, ସେ ବର୍ତ୍ତମାନ ଅପସରି ଯାଆନ୍ତୁ, ତାଙ୍କୁ କ'ଣ ଲୁଗା ମଇଳା ହେଇଗଲେ ତାଙ୍କୁ ବିଦା କରିଦେବା କଥା କୁହାଯାଉଛି ବୋଲି ଜନୈକ ଭଦ୍ର ବ୍ୟକ୍ତି କହିଛନ୍ତି। ଯିଏ କହିଛନ୍ତି ସିଏ ବ୍ରହ୍ମଗିରିର ଏକ କଳଙ୍କିତ ବ୍ୟକ୍ତିତ୍ୱ। କିନ୍ତୁ ଏ ସମସ୍ତ କଥା ଚା କପରେ ଝଡ଼ ଭଳି ମିଳେଇଯିବ। ସଞ୍ଜୟ ଦାସ ବର୍ମା ହିଁ ବ୍ରହ୍ମଗିରିର ନେତା ନିର୍ବାଚିତ ହେବେ।
ତେବେ ଏ ସଭାକୁ ଦେଖିଲେ ଜଣାପଡ଼ୁଛି ସାଂସଦ ପିନାକୀ ମିଶ୍ର ଓ ସଞ୍ଜୟ ଦାସ ବର୍ମାଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଏ ସମ୍ପର୍କରେ ସାଂସଦ ପିନାକୀ ମିଶ୍ର ଓ ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପାଖେଇ ଆସୁଛି ନିର୍ବାଚନ, ଏଥିପାଇଁ ବ୍ରହ୍ମଗିରିର ବିଜେଡ଼ିର ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବ୍ରହ୍ମଗିରିରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।